କାହାକୁ ଫୁର୍ତ୍ତି କରେ, ପୁଣି କାହା ପାଇଁ ବିପଦ। ଲେମ୍ବୁ ପାଣିର ଅସଲ କଥା। ସକାଳୁ ନଖ ଉଷୁମ ପାଣିରେ ଲେମ୍ବୁ ଟିକେ ଚୁପୁଡ଼ି ପିଇବା ଆଜିକାଲି ଟ୍ରେଣ୍ଡ ପାଲଟିଛି। ହେଲେ ଏହା ଯେ ସମସ୍ତଙ୍କ ପାଇଁ ନିରାପଦ ନୁହେଁ। ଲେମ୍ବୁ ପାଣି ଜଳୀୟ ଅଂଶ, ରୋଗ ପ୍ରତିରୋଧକ ଶକ୍ତି ଓ ପାଚନ ଶକ୍ତିକୁ ଠିକ୍ ରଖୁଥିବା ବେଳେ ଆଉ କିଛି ବର୍ଗର ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ନିୟମିତ ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳିବା ଯୋଗୁଁ ଚର୍ମ ଉଜ୍ଜ୍ୱଳ ଦେଖାଯିବା ସହ ଶରୀରର ମେଟାବୋଲିଜିମ୍ ବି ବୃଦ୍ଧି ପାଏ। ଏହା ପାଚନ ଶକ୍ତିକୁ ସୁସ୍ଥ ରଖିବା ସହ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦିଏ। ହେଲେ ଲେମ୍ବୁ ପାଣି ସମସ୍ତଙ୍କ ପାଇଁ ସୁରକ୍ଷିତ ନୁହେଁ। କିଛି ଲୋକଙ୍କ ପାଇଁ ଲେମ୍ବୁ ପାଣି ଏସିଡିଟି, ପେଟରେ ଜ୍ୱଳନ ଏବଂ ଦାନ୍ତ ସମସ୍ୟା ବି ସୃଷ୍ଟି କରିପାରେ। ଯେଉଁମାନେ ଗ୍ୟାଷ୍ଟ୍ରିକ୍ ଓ ଅଲସର ସମସ୍ୟାରେ ପୀଡ଼ିତ, ସେମାନେ ଲେମ୍ବୁ ପାଣି ନ ପିଇଲେ ବହୁତ ଭଲ। ଆସନ୍ତୁ ଜାଣିବା ଲେମ୍ବୁ କାହା ପାଇଁ କ'ଣ କ୍ଷତି କରେ। ପେଟ ଏବଂ ଏସିଡ୍ ସମ୍ବନ୍ଧୀୟ ସମସ୍ୟା ଥିଲେ, ଯଦି ଆପଣଙ୍କର ଏସିଡ୍ ରିଫ୍ଲେକ୍ସ, ଗ୍ୟାଷ୍ଟ୍ରିକ୍ ଅଲସର କିମ୍ବା ସମ୍ବେଦନଶୀଳ ପେଟ ସମସ୍ୟା ରହିଛି, ତେବେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଖାଲି ପେଟରେ ଏହାକୁ ପିଇବା ଦ୍ୱାରା ହାର୍ଟବର୍ନ, ବାନ୍ତି ହେବା ଏବଂ ଏସିଡ୍ ରିଫ୍ଲକ୍ସ ଭଳି ସମସ୍ୟା ଆହୁରି ବଢ଼ିଯାଇପାରେ। ଦାନ୍ତ ଦୁର୍ବଳ ହେବା। ଲେମ୍ବୁରେ ଥିବା ଏସିଡ୍ ଧୀରେ ଧୀରେ ଦାନ୍ତର ଏନାମେଲକୁ ନଷ୍ଟ କରି ଦାନ୍ତ ମୂଳକୁ କ୍ଷତି ପହଞ୍ଚାଏ। ମୁହଁରେ ଘା ହୋଇଥିଲେ ବା ପାଟି ଭିତରେ କିଛି ଘା ହୋଇଥାଏ, ତେବେ ଲେମ୍ବୁ ପାଣିକୁ ପିଇବା ଉଚିତ ନୁହେଁ। ଏହା ଅଧିକ କ୍ଷତି କରିପାରେ। କିଛି ଔଷଧ ସେବନ କରୁଥିଲେ, ଲେମ୍ବୁ ଏସିଡ୍ କିଛି ଔଷଧର ପ୍ରଭାବକୁ ହ୍ରାସ କରିପାରେ। ତେଣୁ କିଛି ଔଷଧ ନେଉଥିଲେ ଲେମ୍ବୁ ପାଣି ନ ପିଇବା ଭଲ। ମୁଣ୍ଡବିନ୍ଧା କିମ୍ବା ସାଇଟ୍ରସ୍ ଆଲର୍ଜି ଥିବା ଲୋକମାନେ ଏହାକୁ ନ ପିଇଲେ ଭଲ। ଲେମ୍ବୁ କେତେକ ସମୟରେ ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ପେନ୍ ସୃଷ୍ଟି କରିପାରେ। ତେଣୁ ଏଭଳି ସମସ୍ୟା ଥିବା ଲୋକେ ଲେମ୍ବୁ ପାଣିଠାରୁ ଦୂରେଇ ରୁହନ୍ତୁ। କିଡନୀ ସମସ୍ୟା ବା କିଡନୀ ପଥୁରୀ ସମସ୍ୟା ଥିଲେ ଲେମ୍ବୁ ପାଣି ପିଇଲେ ବାରମ୍ବାର ପରିସ୍ରା ଲାଗେ। ଯେଉଁମାନେ ପୂର୍ବରୁ ଡିହାଇଡ୍ରେସନ କିମ୍ବା କିଡନୀ ସମସ୍ୟାରେ ପୀଡ଼ିତ, ସେମାନେ ସତର୍କ ରହିବା ଉଚିତ। କିନ୍ତୁ ସଠିକ୍ ଉପାୟରେ ଲେମ୍ବୁକୁ ନିଜ ଡାଏଟ୍ ଚାର୍ଟରେ ସାମିଲ କଲେ ସମସ୍ୟା ହୁଏ ନାହିଁ। ତାହେଲେ କିପରି ଲେମ୍ବୁ ପାଣି ପିଇବେ? ଖାଲି ପେଟରେ ଲେମ୍ବୁ କେବେ ବି ପିଇବେ ନାହିଁ। ଲେମ୍ବୁ ପାଣି ପିଇବାକୁ ସବୁବେଳେ ଷ୍ଟ୍ର ବ୍ୟବହାର କରନ୍ତୁ। ଉଷୁମ ପାଣିରେ ନ ପିଇ ବରଂ ସାଦା ପାଣିରେ ଲେମ୍ବୁ ପାଣି ପ୍ରସ୍ତୁତ କରି ପିଅନ୍ତୁ। Bureau report, Kanak digital.